ବିଏଡ୍ ପାଠ୍ୟକ୍ରମରେ ନାମ ଲେଖାରେ ଠକେଇ ଅଭିଯୋଗ। ବିଏଡ୍ ପ୍ରମାଣପତ୍ର ପ୍ରଦାନ ପାଇଁ 228 ଜଣ ଛାତ୍ରଛାତ୍ରୀଙ୍କଠାରୁ ପ୍ରାୟ 1 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ନେଇ ବରଗଡ଼ ଏଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଛାତ୍ରଛାତ୍ରୀ। ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟ, ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଏଡ୍ ପାଠ୍ୟକ୍ରମରେ ନାମ ଲେଖାଇଦେବା ଆଳରେ ଅଗଲପୁର ବ୍ଲକ ନାଗରାଜ ଗାଁର ଶ୍ୟାମନ୍ତ ଭୋଇ ନାମକ ଜଣେ ଯୁବକ ଛାତ୍ରଛାତ୍ରୀଙ୍କଠାରୁ ଜଣ ପିଛା 35,000 ଟଙ୍କା ଓ ଅସଲି ପ୍ରମାଣପତ୍ର ନେଇଥିଲେ। 2022-24 ଶିକ୍ଷାବର୍ଷରେ ନାମ ଲେଖାଇବା ପାଇଁ ଅଭିଯୁକ୍ତ ଶ୍ୟାମନ୍ତ ଭୋଇ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଯୋଜନା ଅନୁସାରେ ଗତ ଜୁଲାଇ 16 ତାରିଖରେ ଆନ୍ଧ୍ରକୁ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନେ ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। କିନ୍ତୁ ଅଭିଯୁକ୍ତ ଶ୍ୟାମନ୍ତ ଭୋଇ ରେଲୱେ ଷ୍ଟେସନକୁ ଆସିନଥିଲା।
ତ ଆଜି ହେଉଛି 8 ଅଗଷ୍ଟ। ଆମେ ଏଇ ଜାଗାରେ ଏକତ୍ରିତ ହେଇଛୁ ପ୍ରାୟ 50-60 ଲୋକ। କାଁ ହେଲେ କି ଶ୍ୟାମନ୍ତ କୁମାର ଭୋଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଗଲପୁର ବ୍ଲକ ନଗରାଜ ଗାଁର, ସେ ଆମର 228, ପାଖାପାଖି 228 ପିଲାଙ୍କନୁ 35,000 ଲେଖାଏ ଠକି ନେଇଯାଇଛେ ବିଇଡ଼ି ଆଡ଼ମିସନ୍ ନାଁରେ। ସେ ଆମକୁ କହିଥିଲା ଯେ ନାଗାର୍ଜୁନା ଆଉ ତାମାନେ ଆନ୍ଧ୍ରାରେ ଆଡ଼ମିସନ୍ କରିଦେବ ବୋଲିକରି। ପାଖାପାଖି ବର୍ଷେ ପରୁ ଯେତେବେଳେ ଏକ୍ଜାମ୍ ଦେବାର୍କେ ଗଲୁ, 18 ତାରିଖ ନାଗାର୍ଜୁନାର ଏକ୍ଜାମ୍ ଥିଲା, ସେତେବେଳକେ ସେ ରେଲୱେ ଷ୍ଟେସନ୍କେ ବି ଆମକୁ ଡାକିଥିଲା, ବଟ୍ ଆମେ ରେଲୱେ ଷ୍ଟେସନ୍ରୁ ଖାଲି ହାତେ ଫେରିଲୁ। ସେ ସେନୁ ଫେରାର ହେଇଯାଇଥିଲା। ତ ଆମେ ଫ୍ରଡ଼୍ ହେଇଛେ ବୋଲି ସେନୁ ଜାଣିଲୁ। ତାପରେ 18 ତାରିଖ, 18 ଜୁଲାଇକେ ଆମେମାନେ ବରଗଡ଼ ପୁଲିସ ଥାନାକେ ଦେଇକରି ଯାଇକରି ଏଫଆଇଆର୍ ଦେଲୁ। ସବୁ ମୁଇଁ ଆପ୍ଲିକାଣ୍ଟ ରହିଲି ଆଉ 228 ପିଲାକର ନାଁରେ ତାମାନେ କେସ୍ଟା ରେଜିଷ୍ଟର ହେଲା। ତାପରେ 18 ତାରିଖ ନୁ ଆଜି ହେଇଗଲା 8 ତାରିଖ, ବୋଲେ 21 ଦିନ ଖଣ୍ଡେ ହେଇଗଲାନ। ସେଥି ଭିତରେ ଆମର ଆଇଆଇସି ସାର୍ ଯାଇକରି ଆମର ଯେହେତୁ ସିଏଲ୍ସି ମାଇଗ୍ରେସନ୍ଟା ଅରିଜିନାଲ୍, ସେ ସିଏଲ୍ସି ମାଇଗ୍ରେସନ୍ ବି ଆମର ଅରିଜିନାଲ୍ଟା ନେଇଯାଇଥିଲା। ତ ଅରିଜିନାଲ୍ ସିଏଲ୍ସି ମାଇଗ୍ରେସନ୍ଟା ଯେହେତୁ ବିଇଡ଼ି ଆଡ଼ମିସନ୍ କରବାର ଅଛେ ଆଗାଡ଼ିକି ଆମକୁ, ବେଲେ ତାର ଘରୁ ରେଡ୍ କରି କରି ଆଣିଥିଲେ।
ଆଉ ଆମେ ଚାହୁଁ ବିଇଡ଼ି ଆଡ଼ମିସନ୍ ନାଁରେ ଶ୍ୟାମନ୍ତ କୁମାର ଭୋଇ ବୋଲିକରି ଜଣେ ଆଗଲପୁରର ଏମସିସି ଏକାଡେମୀ ଚଲାଉଥିଲେ, ସେ ଆମକୁ 228 ପିଲାଙ୍କୁ ଠକେଇ ଦେଇଛନ୍ ଆଉ ପର୍ ହେଡ଼୍ 35,000 ଟଙ୍କା ନେଇଛନ୍ ୱିଥ୍ ସିଏଲ୍ସି ମାଇଗ୍ରେସନ୍। ଆଉ 51 ଲୋକ ସିଏଲ୍ସି ମାଇଗ୍ରେସନ୍ ମିଲି ସାରିଲାନ, ଆଉ ଯାହା ବାକି ଅଛି ସେଟା ବି ମିଲୁ ବୋଲି ଚାହୁଁଛୁ ୱିଥ୍ ପଇସା। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆମ ବେଲେ ପଇସା ବି ଆମର ଲାଗି ମ୍ୟାଟର୍ କରୁଛି।
ବହୁ ସମୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅପେକ୍ଷା କରିବା ପରେ ସେମାନେ ଠକେଇର ଶିକାର ହୋଇଥିବା ଜାଣି ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ତେବେ ଥାନାରେ ଏତଲା ଦେବାର ଅନେକ ଦିନ ବିତିଯାଇଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଛାତ୍ରଛାତ୍ରୀମାନେ ବରଗଡ଼ ଏସ୍ପି ତପନ କୁମାର ମହାନ୍ତିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଫେରାଦ ହୋଇଥିଲେ। ସେପଟେ ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ କରାଯିବ ଏବଂ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଟଙ୍କା ଓ ସାର୍ଟିଫିକେଟ୍ ଫେରସ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
ସେମାନେ ଆକ୍ଚୁଆଲି ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ସେମାନଙ୍କର 228 ବୋଲି ଗୋଟେ ଗୋଟେ ଗ୍ରୁପ୍ରେ ଆସିଛନ୍ତି। ସେ 228 ପରସେଣ୍ଟ ସେମାନେ କହୁଛନ୍ତି ଆମେ ଠକାମିର ଶିକାର ହେଇଛୁ ଆଉ ଆମେ ଜଣକା 35,000 ଟଙ୍କା ଲେଖା ଦେଇଥିଲୁ। ଆନ୍ଧ୍ର ଆଉ ଗୋଟେ ନାଗାର୍ଜୁନ ୟୁନିଭର୍ସିଟି ଅଛି ବିଶାଖାପଟଣାରେ, ସେଇଠି ଆମେ 35,000 ଟଙ୍କା ଲେଖା ଦେଇଥିଲୁ ଆମ ଆଡ଼ମିସନ୍ କରିବା ପାଇଁ। ସେ ଯେଉଁ ଠକଟା ନେଇଛି ପଇସା, ଆଡ଼ମିସନ୍ 2022 ଆଉ 24 ସେସନ୍ ପାଇଁ ଆମର ପଇସା ନେଇଥିଲା, କିନ୍ତୁ ସେ 2022-24 ନ କରି 2023-25 କରିବାକୁ କହୁଛି। ଆଉ ସେ ଯେଉଁ ୟୁନିଭର୍ସିଟି କରୁଛି, ତାର ଜେନ୍ୟୁନ୍ ଯେଉଁ ସାର୍ଟିଫିକେଟ୍ ସେମାନେ କରୁଛନ୍ତି, ସେଇଟା ଆମେ ଟିକେ ବର୍ତ୍ତମାନ ଭେରିଫାଇ କରୁଛୁ। ଆଉ କେସ୍ ହେଲା ପରେ ସେ ଲୋକ ତ ଆବସ୍କଣ୍ଡ କରିଛି, ଯାହା ନାଁରେ ସେମାନେ ରିପୋର୍ଟ କରିଛନ୍ତି ବଲାଙ୍ଗୀରର, ସେ ଆବସ୍କଣ୍ଡ କରିଛି। ଆମର ତିନିଟା ଟିମ୍ ଅଲରେଡ଼ି ଯାଇଛି, ବାହାରକୁ ଯାଇଛି, ବର୍ତ୍ତମାନ ବି ଫେରି ନାହାନ୍ତି। ଆମେ ଯଦି ସେ ଭାବୁଛୁ ତାଙ୍କୁ ଧରିଦେବୁ, ତାପରେ ଆମେ ସତ୍ୟାସତ୍ୟ ପାଇବୁ ଆକ୍ଚୁଆଲି ଆର ଜେନ୍ୟୁନେସ୍ କ'ଣ ଅଛି।